ହ୍ୟାଲୋ, ହାଇ, ନମସ୍କାର। ମୋର ଅଗଣିତ ଓଡ଼ିଶାବାସୀମାନଙ୍କୁ ମୋର ଛୋଟିଆ ଗୋଟେ ଅନୁରୋଧ, ଏ ଫାଲତୁ ଟୋକାର ଫାଲତୁ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ତାହାକି ମୁଁ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ରଖିପାରିବି, ଆପଣଙ୍କର ମନୋରଞ୍ଜନ କରିପାରିବି, ଆପଣଙ୍କୁ ହସେଇ ପାରିବି, ପ୍ଲସ୍ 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 କନ୍ଦେଇ ବି ପାରିବି।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରି ଯିବ ସ୍ନେହ ଆଦର, ତୋ ସରଗ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ମମତା ମନ୍ଦିର।
ଆଜ୍ଞା, ନାରୀ ହିଁ ସବୁ କିଛି, ନାରୀ ହିଁ ଶେଷ, ନାରୀ ହିଁ ଆରମ୍ଭ। ଯଦି ଆପଣମାନେ ନାରୀକି ଯଦି ଅସମ୍ମାନ କରିବେ, ତାହେଲେ ନିଜ ନିଜ ପରିବାର ନଷ୍ଟ ହେଇଯିବ, ନିଜ ବଂଶ ନଷ୍ଟ ହେଇଯିବ। କାହିଁକି କହିଲେ, ନାରୀ ଖାଲି ଗୋଟେ ସ୍ତ୍ରୀ ନୁହେଁ କି ଗୋଟେ ଗର୍ଲଫ୍ରେଣ୍ଡ ନୁହେଁ। ନାରୀ ହେଉଛି ମା, ନାରୀ ହେଉଛି ଭଉଣୀ, ନାରୀ ହେଉଛି ଭାଉଜ, ନାରୀ ହେଉଛି ଝିଅ। ନାରୀ ହିଁ ସବୁ କିଛି। ନାରୀ ପାଇଁ ଆଜି ତମ ବାପା ଜନ୍ମ ନେଇଥିଲେ, ନାରୀ ପାଇଁ ଆଜି ତମେ ଜନ୍ମ ନେଇଛ, ଆଉ ମୁଁ ବି ସେଇ ନାରୀ ପାଇଁ ଜନ୍ମ ନେଇଛି। ସିଏ ହେଉଛି ମୋ ମା। ସେଇ ମା ହେଉଛି ନାରୀ। ନାରୀ ହିଁ ସବୁ କିଛି। ସେଥିପାଇଁ ଆପଣମାନେ ନାରୀ ଠାରୁ ସାବଧାନ ରୁହନ୍ତୁ। ନାରୀ ପ୍ରତି ଟିକେ ଦୁର୍ବ୍ୟବହାର ବନ୍ଦ କରିକି ନାରୀକି ସମ୍ମାନ କରନ୍ତୁ, ତାଙ୍କ ସ୍ନେହ ଆଦର କରନ୍ତୁ।
ଭାଇମାନେ, ଇଏ ହେଉଛି ଗୋଟେ ଚାଲୁଥିବା ଟ୍ରେନ୍ର ସିନ୍। ଏ ଚାଲୁଥିବା ଟ୍ରେନ୍ ଭିତରେ ସବୁ ନିଜ ନିଜ ସିଟ୍ ଛାଡ଼ିକି ସବୁ ଛିଡ଼ା ହେଇକି ସବୁ ବୋକାଚୋଦା ଭଳିଆ ଅନେଇଛନ୍ତି। ଇଏ ଅନେଇକି ଦେଖୁଛନ୍ତି, ତାମସା ଦେଖୁଛନ୍ତି। ଗୋଟେ ଝିଅର ଗୋଟେ କେମିତି ଅପମାନ ହେଉଛି, ଆପଣମାନେ ଦେଖିପାରୁଥିବେ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଏ ଝିଅଟାକୁ ଏ ଶ୍ୱଶୁର ପୁଅ ଗୁଡ଼ା ଶଳା ତାଙ୍କ ଭିତରୁ କେହି ଜଣେ ପିଟୁଛି। ଆରେ ଶଳା ଶ୍ୱଶୁର ପୁଅ, ତମ ଘରେ କ'ଣ ତମର ମା ଭଉଣୀ ନାହାନ୍ତି? ତମ ମା ଭଉଣୀକି ଯଦି ଏଇଭଳିଆ ବିଚ୍ ବଜାରରେ, ବିଚ୍ ରୋଡ଼ ଉପରେ ଏଇଭଳିଆ ଯଦି ଇଏ କରିଥାନ୍ତେ, ତାହେଲେ କ'ଣ ତମେ ତେବେ ଯାଇକି ମୁହଁ ଫିଟେଇଥାନ୍ତ? ଆରେ ଭାଇ, ସିଏ କାହାର ଝିଅ ହେଇଥାଇପାରେ, କାହାର ଭଉଣୀ ହେଇଛି। ତମେ କାହିଁକି ତାହାର ଦୁଃଖ କଥା ସେ କାହିଁକି କ'ଣ ଯେ କାରଣ ଯାହା ଥାଇପାରେ, କିଛି ସେଥିରେ ଇଏ ନାହିଁ। ତମେ ବିରୋଧ କରିଥାନ୍ତ, ତାକୁ ପଚାରିଥାନ୍ତ, ସେ ମାରିଲା ଲୋକକୁ ପଚାରିଥାନ୍ତ, ଏ ଭଉଣୀ ଜଣଙ୍କର, ଏ ଝିଅ ଜଣଙ୍କର ଭୁଲ କ'ଣ? ଶଳା ତମେ ଏମିତିଆ ଶଳା ତମେ ଅନ୍ଧ ପୁଟୁଣି ବାନ୍ଧିକି ତମ ଆଖିରେ ଛିଡ଼ା ହେଇଯାଇଛ ଶଳା, ଯେମିତି ତମେ କିଛି ଜାଣିନା। ଆଜି ସେ ଭଉଣୀ ସହିତ ହେଇଛି, କାଲି ଯଦି ତମ ଭଉଣୀ ସାଙ୍ଗରେ କି ତମ ମା ସାଙ୍ଗରେ କି ତମ ଭାଉଜ ସାଙ୍ଗରେ ଯଦି ଏଇଭଳିଆ ସିନ୍ କ୍ରିଏଟେଡ୍ ହେଇଥାନ୍ତା, ତାହେଲେ ତମେ କ'ଣ ଶଳା ଚୁପ୍ ରହିଥାନ୍ତ? ଆରେ ପାଟି ଖୋଲ। ଆଉ କେବେ ପାଟି ଖୋଲିବ? କେବେ ପାଟି ଖୋଲିବ କୁହ? ଯେବେ ଏ ଜଗତର ମା ଭଉଣୀମାନଙ୍କର ସବୁ କିଛି ଇଜ୍ଜତ ସରିଯାଇଥିବ, ତେବେ ଶଳା ପାଟି ଖୋଲିବ। ଆଜି ସେଠି ହେଇଛି, ଟ୍ରେନ୍ ଭିତରେ ହେଇଛି, କାଲି ବଜାର ହବନି କ'ଣ ମାନେ ଅଛି? ସେଥିପାଇଁ ଭାଇ, ପାଟି ଖୋଲ। ପାଟି ଖୋଲିଲେ ଯାଇକି ଯେମିତି ଲୁହାକୁ ଲୁହା କାଟେ, ସେଇଭଳିଆ ପାଟିକି ପାଟି କାଟିବ, ସେଇଭଳିଆ ମାଡ଼କୁ ମାଡ଼ ବି କାଟିବ। ସେ ଯେମିତି କରୁଛି, ସେ ଭଉଣୀକୁ ମାରୁଛି, ତମେ ଶଳା ଯଦି ଚାହିଁଥାନ୍ତ, ସେଠି ତାକୁ ବିରୋଧ କରିକି ବିପଦ ତାକୁ କହିପାରିଥାନ୍ତ, ନହେଲେ ଦି ଚାପୁଡ଼ା ଦେଇଥାନ୍ତ, କ'ଣ ହେଇଯାଇଥାନ୍ତା ସେ? ଆରେ ଭାଇ, ଇଏ ହେଉଛି ଆମ ଭାରତର ସଂସ୍କାର, ଯାହାକି ଏଠି ମା ଭଉଣୀ ଉପରେ ଅପମାନ ହେଉଛି, ବେଜିତି ହେଉଛି। ଏ ଶଳା ଶ୍ୱଶୁର ପୁଅ ଗୁଡ଼ା ଶଳା ଖାଲି ଟ୍ରେନରେ ବସିକି ଯାଇକି ଶଳା ତାମସା ଦେଖୁଛନ୍ତି। ଆରେ ଶଳା, ତେମେ ତ ଭଗବାନ ତମକୁ ମୁହଁ ଦେଇଛି, ଖାଲି କ'ଣ ମୁହଁ ଠୁସିବା ପାଇଁ ଦେଇଛି ଚିକେନ ମଟନ? ଶଳା କାହାର ବିରୋଧ କରିବାକୁ ମୁହଁ ଆପଣଙ୍କ ମନ ହଉନି? ଶଳା ଗୋଟେ ଦେଖୁଛ, ଗୋଟେ ଭଉଣୀ ସେ ମାଟିଏ, ସେ କାହାର ମା, କାହାର ଭଉଣୀ, କାହାର ଝିଅ, ସେ କାହିଁକି ଏମିତି ତାକୁ ମାରୁଛି ପଚାରିବ, ପଚାରିକି ତାକୁ ବୁଝିବ, ଭଲ ମନ୍ଦ ବୁଝିକି ତାପରେ ଯାଇକି ତମେ ପୋଲିସରେ ଦେଇଦିଅ। ସେମିତି ଯଦି କିଛି କରିଛି, ପୋଲିସରେ ଦେଇଦିଅ। ମାରିବାର ଅଧିକାର ତମର ନାହିଁ। ସେ ତମେ କାହିଁକି ସେ ଭଉଣୀକି ଏମିତି ମାରୁଛ? ମୁଁ ଏ ସବୁ ଜନତାକୁ ପଚାରୁଛି, ଏ ଭଉଣୀର କ'ଣ ଭୁଲ ଅଛି? ଯଦି ସେଭଳିଆ କିଛି ଭୁଲ କରିଛି, ହଁ, ଭୁଲ ହେଇଥାଇପାରେ, ଭୁଲ ଯଦି କିଛି କରିଛି, ତମେ ପୋଲିସରେ ଡାକିକି ଦିଅ। ପୋଲିସ କ'ଣ ଟ୍ରେନ୍ ଭିତରେ ନାହାନ୍ତି? ଶହ ଶହ ପୋଲିସ ଅଛନ୍ତି, ତମେ ଶହ ପୋଲିସରେ ଦିଅ। ଶହ ମାରୁଛ କାହିଁକି ତାକୁ? ମାରୁଛ କାହିଁକି? ଆଜି ଯଦି ତମ ମା ଭଉଣୀ କେହି ଏଭଳିଆ ମାରେ ପିଟେ, ତମେ ସହିବ? ହଁ, କାଲି ଯଦି ସେ ଆଜି ଯଦି ସେ ଭଉଣୀ ଜାଗାରେ ତମ ମା ଭଉଣୀ ଥାନ୍ତା, ତମେ ଶଳା କେହି ତ ଚୁପ୍ ବସି ନଥାନ୍ତ, କହିଥାନ୍ତ। କୁହ ୟା, କେତେ ଦିନ ଏଭଳିଆ ଚୁପ୍ ରହିବ? ତ ଭାଇମାନେ, ସେ ଟ୍ରେନ୍ଟାରେ, ଯେଉଁ ଟ୍ରେନ୍ରେ ଏଭଳିଆ ଦୁର୍ଘଟଣା ହେଇଛି, ସେ ଟ୍ରେନ୍ଟାରେ ମୁଁ ଦେଖୁଛି, ଯାହା ଦେଖିବାକୁ ପାଉଛି ଏ ଭିଡ଼ିଓ ମାଧ୍ୟମରେ, ସେ ଶଳା ଟ୍ରେନ୍ଟାରେ କେହି ଗୋଟେ ଶଳା ମର୍ଦ ନାହାନ୍ତି, କେହି ଗୋଟେ ମର୍ଦ ଟୋକା ନାହାନ୍ତି। ଯଦି ମର୍ଦ ଟୋକା ଥାନ୍ତେ, ଗୋଟେ ମର୍ଦ ଆଗରେ ଏଭଳିଆ ଗୋଟେ ଝିଅର, ଗୋଟେ ନାରୀର ଅପମାନ ହବ, ସେ ସହିବେ? ଜମାରୁ ସହିବେ ନାହିଁ, ନିଶ୍ଚିତ ପାଟି ଫଟେଇବେ। ମୋତେ ଲାଗୁଛି ସେ ଯେଉଁ ଟ୍ରେନ୍ଟାରେ କେହି ଗୋଟେ ଶଳା ମର୍ଦ କି ଟୋକା ନାହାନ୍ତି, ସବୁ ଶଳା ହିଜଡ଼ା ଅଛନ୍ତି, ହିଜଡ଼ା। ନହେଲେ ଗୋଟେ ନାରୀର ଅପମାନ ହେଉଛି, ଇଏ ଶଳା ମର୍ଦ ଗୁଡ଼ା, ଶଳା ଟୋକା ଗୁଡ଼ା ଶଳା ତାମସା ଦେଖୁଛନ୍ତି, ଗୋଟେ କେହି ଗୋଟେ କଥା ପଚାରୁନାହାନ୍ତି। ମତେ ସେଇଟା ଭାରି ଦୁଃଖ ଲାଗୁଛି। ଯୋଉଠି ଆପଣମାନେ ଏଇଭଳିଆ ହଉଥିବା ଦେଖିବେ, ନିଶ୍ଚିତ ପଚାରିବେ, ବୁଝିବେ କ'ଣ ହେଇଛି, ତାକୁ କାହିଁକି ଏମିତି ମାରୁଛ। ନା ନୁହେଁ କି ତମେ ବି ସେଭଳିଆ ହବନି କି କରିବନି। ଭାଇମାନେ, ଏ ଭିଡ଼ିଓଟାରେ ଆପଣମାନେ କ'ଣ ଦେଖିଲେ ଆଉ କ'ଣ ବୁଝିଲେ, କ'ଣ ଶିଖିଲେ? ଯାହାକି ମୁଁ କହିଲି, ଆପଣମାନେ ଟିକେ ଗହର କରିବେ। ନହେଲେ ଏ ଭିଡ଼ିଓକୁ ଦେଖିକି, ଏ ଭିଡ଼ିଓ ଗୁଡ଼ା ଏମିତି ସବୁ ପୋଷ୍ଟ ହେଉଛି ଆଜିକାଲି, ଦେଖିକି ମୋ ମନ ସୁହେନା, ମୁଁ ଗାଳି ଗୁଲଜା ଦେଇଦିଏ, ଭାଷା ଭାଷା କହିଦିଏ। ସେଥିପାଇଁ ଆପଣମାନଙ୍କୁ ଯଦି କଷ୍ଟ ଲାଗୁଥିବ, ମୁଁ କ୍ଷମା ମାଗୁଛି। ଆଉ ଶେଷରେ ଦୁଇ ପଦା କଥା କହିବାକୁ ଚାହୁଁଛି, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାହାକି ମୁଁ ନେକ୍ସଟରେ ଫେର ଏଭଳିଆ କିଛି ମନୋରଞ୍ଜନ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ପହଞ୍ଚିବି। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।